ଟିଟିଲାଗଡ଼ରେ ମହାଶିବରାତ୍ରି ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଧବଳେଶ୍ୱର ବାବାଙ୍କ ମହାଶିବରାତ୍ରି ସୋମବାର ଦିନଠାରୁ ଆରମ୍ଭ ହୋଇଯାଇଛି। ମହାଶିବରାତ୍ରି ପାଇଁ ନୀତି ନିର୍ଘଣ୍ଟ ସାଙ୍ଗକୁ କେଉଁ ଦିନ କେତେବେଳେ କେଉଁ ପୂଜାବିଧି ଅଛି, ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ବଡ଼ ବଡ଼ ବ୍ୟାନର ସହର ସାରା ତଥା ମନ୍ଦିର ଚାରିପଟେ ଲଗାଯାଇଛି। ସୋମବାର ପାହାନ୍ତିଆରୁ ଶ୍ରଦ୍ଧାଳୁମାନଙ୍କ ଲମ୍ବା ଲାଇନ୍ ଲାଗିଥିଲା ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇବା ପାଇଁ। ଏଥର ବାବାଙ୍କୁ ଅତି ସୁନ୍ଦର ଭାବରେ ସଜା ହୋଇଥିଲା। ବାବାଙ୍କ ବେଶ ଦେଖି ଶ୍ରଦ୍ଧାଳୁମାନଙ୍କ ଖୁସି କହିଲେ ନ ସରେ। ଯେମିତିକି ଭଗବାନ ପ୍ରଭୁ ମହାଦେବ ଲୋକଙ୍କ ନିମନ୍ତେ ଏହି ରୂପେ ଦର୍ଶନ ଦେଉଛନ୍ତି। ମନ୍ଦିର ପ୍ରାଙ୍ଗଣରେ ସହରବାସୀ ତଥା ସମାଜର ଉନ୍ନତି ଏବଂ ମଙ୍ଗଳ କାମନା କରି ଏକ ପୂଜା ହୋମଯଜ୍ଞ ଚାଲୁଅଛି। ସୋମବାର ସନ୍ଧ୍ୟାରେ ଉପବାସ କରିଥିବା ଭକ୍ତମାନେ ମହାଦୀପ ଉଠିବା ଦେଖି ବ୍ରତ ଭାଙ୍ଗିବେ। ଶିବରାତ୍ରି ପାଇଁ ଆୟୋଜକ କମିଟି ତଥା ଦଧିବାମନ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବହୁ ଜାକଜମକ ତଥା ବିଗତ ବର୍ଷଠାରୁ ବି ଭଲ ବ୍ୟବସ୍ଥା କରାଯାଇଛି ବୋଲି ଟ୍ରଷ୍ଟି ସଞ୍ଜୀବ କୁମାର ପାଢ଼ୀ ସୂଚନା ଦେଇଛନ୍ତି।
ଲୋକଙ୍କର ସୁବିଧା ଯେମିତି ଶ୍ରଦ୍ଧାଳୁମାନେ ଠିକ୍ ହିସାବରେ ପ୍ରଭୁଙ୍କର ଦର୍ଶନ କରିପାରିବେ, ସେଇଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଛି। ବିପୁଳ ମାତ୍ରାରେ ପୋଲିସ ମୁତୟନ ହେଇଛନ୍ତି ଏବଂ ଧାଡ଼ିରେ ଯେମିତି ଠିକ୍ ହିସାବରେ ସମସ୍ତେ ଦର୍ଶନ କରିପାରିବେ, ତାର ସବୁ ବ୍ୟବସ୍ଥା କରାହେଇଛି। ପାଣିର ବ୍ୟବସ୍ଥା କରାହେଇଛି। ତାପରେ ଆମର ଏଇଠି ପିଲାମାନଙ୍କର ଆମୋଦ ପ୍ରମୋଦ ପାଇଁ ମୀନା ବଜାର ଆସିଛି ଆଉ ଗୁଡ଼ାଏ ଫୁଡ଼୍ ଷ୍ଟଲ୍ ଲାଗିଛି।
ଏହାଛଡ଼ା ସହରର ବିଭିନ୍ନ ଶିବ ମନ୍ଦିର ତଥା ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ରାଣୀ ସତୀ ମନ୍ଦିର ଭିତରେ ଥିବା ଶିବ ମନ୍ଦିର ତଥା ଝାଡ଼ ଦେବେନ୍ଦ୍ର ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଜମିବାର ଦେଖିବାକୁ ମିଳିଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।